ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ। ୨ ମାସ ଗଲାନି ସାଢେ ୮ କୋଟିର ରାସ୍ତା। ଗୋଟାଏ ବର୍ଷରେ ରାସ୍ତା ଫାଟି ଆଁ। ୨ ମାସ ତଳେ ତିଆରି ହୋଇଥିଲା ରାସ୍ତା। ନବନିର୍ମିତ ଏହି ରାସ୍ତା କେଉଁଠି ଧସେଇ ଯାଇଛି ତ ପୁଣି କେଉଁଠି ଫାଟି ଆଁ କରିଛି। ଦେଖିଲେ ଲାଗୁଛି ଯେମିତି ଏବେ ଏବେ ଏକ ଶକ୍ତିଶାଳୀ ଭୂକମ୍ପର ଝଟକା ଲାଗିଛି। ହେଲେ ଏହା କୌଣସି ଭୂମିକମ୍ପ ପରର ଦୃଶ୍ୟ ନୁହଁ। ଏ ହେଉଛି ଗୋପବନ୍ଧୁଙ୍କ କର୍ମସ୍ଥଳୀ ପୁରୀ ଜିଲ୍ଲା ଗୋପ ବ୍ଲକ ଡଭାର ଗାଁରୁ ଶଙ୍ଖତିରାକୁ ସଂଯୋଗ କରୁଥିବା ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ଏ ରାସ୍ତା ହିଁ ବୟାନ କରୁଛି ବଡ଼ ଦୁର୍ନୀତିର ଚିତ୍ର। ୪.୫ କିଲୋମିଟର ଏହି ରାସ୍ତାକୁ ୮ କୋଟି ୬୯ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରିଛି ନିମାପଡ଼ା ଗ୍ରାମ୍ୟ ନିର୍ମାଣ ବିଭାଜନ, ଯାହା ୨ ମାସ ବି ତିଷ୍ଠିଲା ନାହିଁ। ଗୋଟାଏ ବର୍ଷା ଖୋଲିଦେଲା ଠିକାଦାର ଓ ଅଧିକାରୀଙ୍କର ଅସଲ ମୁଖା। ନିର୍ଦ୍ଧାରିତ ସମୟର ବର୍ଷା ପରେ, ଅର୍ଥାତ୍ ଏଇ ୨ ମାସ ତଳେ ରାସ୍ତା କାମ ସରିଛି। ଲୋକେ ଭାବୁଥିଲେ ବିଳମ୍ବରେ ତିଆରି ରାସ୍ତା ଭଲ ହୋଇଥିବ। ହେଲେ ୫ଟି ଗାଁର ଲୋକଙ୍କ ପାଇଁ ଏ ରାସ୍ତା ଏବେ ମରଣଯନ୍ତା ପାଲଟି ଯାଇଛି। ସେପଟେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ହୋଇଥିବା ଏ ନିମ୍ନମାନର କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଅତଡ଼ା ଅତଡ଼ା ପାଖାପାଖି 200 ଫୁଟ, 300 ଫୁଟ, 30 ଫୁଟ, 50 ଫୁଟ ଏମିତି ଅତଡ଼ା ଅତଡ଼ା ପିଚୁ ବର୍ତ୍ତମାନ ନଈ ଭିତରକୁ ଧସେଇ ପଶିଲାଣି। ଯେଉଁ ଦୁଇପଟେ ଆମର କରିବା କଥା ୱାଲ୍, ସେଇଟା ଏମାନେ କରିନାହାନ୍ତି ଏବଂ ସଠିକ୍ ପରିମାଣର ମାଟି ପଡ଼ିନି, ମାଟି ପିନ୍ଧିଆ ଯାଇନି, କେବଳ ମୋରମ ପଡ଼ିଛି। ସେଥିରେ ବି ପାଣି ପ୍ରଚୁର ଦିଆଯାଇନି, ଖରାଦିନେ ପାଣି ଦେଇନାହାନ୍ତି ଏମାନେ ଏବଂ ତାପରେ ପିଚୁ ପକାଇଛନ୍ତି, କାମ କରିଛନ୍ତି।
ଇଏ ପିଚୁ ଜୁନ୍ ମାସ ସୁଦ୍ଧା କାମ ସରିଛି। ଇଏ ଯଦି ରଡ଼ ଦିଆ ହେଇକି ନଦୀ ପଟ ଭଳିଆ ଯଦି ଉଚ୍ଚତା ହାଇଟ୍ ୱାଲ୍ ରହିନାହାନ୍ତା, ତାହେଲେ ରାସ୍ତାଟା କିଛି ଅସୁବିଧା ହେଇନଥାନ୍ତା। ସେ ତ ୱାଲ୍ ବୁଡ଼ିକିରି ମାଟି ପଳେଇଲା। ଠିକ୍ ଗୋଟେ ପ୍ୟାଚ୍ ସେ ମଟର କ୍ଷୀର ଗଛ ଠେଇଁ ଗୋଟେ ପ୍ୟାଚ୍ ଖରାପ ହେଇଛି, ଆଉ ଭଦିସ ସଡ଼କରେ ଗୋଟେ ୱାଲ୍ ପଲଟିଛି। କାମ ଠିକ୍ ଠାକ୍ ହେଇଛି ଅଫିସର କହିବା କଥା, ତାଙ୍କ ଏଷ୍ଟିମେଟ୍ ମୁତାବକ। ସାଡ଼େ କିଛି ରାସ୍ତା ଖରାପ ହେଉଛି କହିଲା ମାନେ କୁହନ୍ତୁ ଆମର ରିପେୟାରିଂ ହେଡ଼୍ ଅଛି, ଆମେ ୫ ବର୍ଷ କାମ କରିବୁ।
ଯେଉଁ ଜେଇ ଫେଇ ଆସିକି କାମ ତତ୍ତ୍ୱାବଧାନ କରିବା କଥା, ସେମାନେ ଏଠି ଆବସେଣ୍ଟ ସଦାବେଳେ। ସେମାନେ କେବେ ଆସନ୍ତିନି। ଆସିଲେ ସିଧା ଆସିବେ, ସିଧା ପଳେଇବେ। ତେଣୁ ଆମେ ବହୁତ ଥର ସେମାନଙ୍କୁ ଏଠି କହିଛୁ, ଇଏ ବନ୍ଧର ସୁରକ୍ଷା ପାଇଁ ବନ୍ଧର ଗୋଡ଼ା ଦରକାର, ଦୁଇପଟ ସାଇଡ଼୍ ବାଉଣ୍ଡ୍ରି ୱାଲ୍ ଦରକାର। ୱାଲ୍ କିଛି ବାଟ କଲେ, କିଛି ବାଟ କଲେନି। ଆମର ମାଟି କାମ ନାହିଁ, ୟା ନାହିଁ ତା ନାହିଁ, ଏମିତି କହିକିରି ଭୂତେଇ ଦେଇ ଗଲେ। ତାପରେ ଯାହା ଯେମିତି ଢଳେଇ କଲେ, ମନ ଇଚ୍ଛା ବାଲି ଗୋଡ଼ି ଦେଇକି ଚଳେଇଲେ। କାମଟା ସରକାରଙ୍କର ପଇସା ଖର୍ଚ୍ଚ ହେଉଛି, ଯଦି ସେମାନେ କାମଟା ଠିକ୍ ନ କରିବେ ତାର ନିହାତି ତଦନ୍ତ ହେବା ଦରକାର।
ପୁରୀ ଜିଲ୍ଲା ଗୋପ ବ୍ଲକର ବନ୍ୟାପ୍ରବଣ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ଏ ରାସ୍ତା ଜୀବନରେଖା ସଦୃଶ। ବିଶେଷ କରି ଡଭାର, ଆଇମା, ଶଙ୍ଖତିରା, ଇଟାକୁଦ ଓ ଭଦିସ ଗାଁ ଏହାରି ଉପରେ ନିର୍ଭରଶୀଳ। ନିର୍ମାଣ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ଦେଲାନି କି ନୂଆ ମାଟିକୁ ଠିକ୍ ଭାବରେ ରୋଲିଂ କଲାନି ଠିକା ସଂସ୍ଥା। ବିଭାଗୀୟ ଯନ୍ତ୍ରୀ ସବୁ ଜାଣି ଅଜଣା ହେଲେ, ପିସି ନେଇ ଚୁପ୍ ବସିଲେ। ଏବେ ରାସ୍ତା ଧସିଲା ପରେ ଦୁଇ ପାର୍ଶ୍ୱରେ ବାଉଁଶ ତାଟି ବାନ୍ଧି ମାଟି ଫିଲିଂ କରାଯାଉଛି, ହେଲେ ଏହା ଅସ୍ଥାୟୀ। ଆଉ ସେପଟେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧିକାରୀ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗୋପବନ୍ଧୁଙ୍କ କର୍ମଭୂମି ଡଭାର ଓ ଶଙ୍ଖତିରା ରାସ୍ତାକୁ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ମାତ୍ର ୨ ମାସ ମଧ୍ୟରେ ରାସ୍ତା ଫାଟିଯିବା ଏବଂ ଦବିଯିବା ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଆମେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିବା ବେଳେ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।